ମେ 28 ତାରିଖ 2024 ମସିହା ମାନ୍ୟବର ବିଧାୟକ ତାଳଚେର ତଥା ମହାନଦୀ କୋଲ ଫିଲ୍ଡସ କଣ୍ଟ୍ରାକ୍ଚୁଆଲ ଟ୍ରାନ୍ସପୋର୍ଟ workers ୟୁନିୟନର ସଭାପତି ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ହସ୍ତକ୍ଷେପ ଫଳରେ ବିସିଏମ୍ଏଲ୍ କମ୍ପାନୀ ଅନ୍ତର୍ଗତ ଏନ୍ଏମ୍ଟିପିଏଲ୍ରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିଛି। ଏନ୍ଏମ୍ଟିପିଏଲ୍ରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କୁ 22 ଦିନର ଏକ୍ସଟ୍ରା ଦରମା ପ୍ରଦାନ କରାଗଲା। ସମସ୍ତ ଯୋଗ୍ୟ କର୍ମଚାରୀମାନଙ୍କୁ ଗ୍ରାଚୁଇଟି ପ୍ରଦାନ କରାଗଲା। ସମସ୍ତ କର୍ମଚାରୀମାନଙ୍କୁ ବୋନସ୍ ପ୍ରଦାନ କରାଗଲା। କମ୍ପାନୀରେ ବକେୟା ଥିବା ଦରମା ପ୍ରଦାନ କରାଗଲା। ଯଦି ଭବିଷ୍ୟତରେ କୌଣସି ବ୍ୟକ୍ତିଙ୍କୁ ତାଙ୍କ ପ୍ରାପ୍ୟ ମିଳିପାରି ନଥିବା ପ୍ରମାଣ ମିଳେ, ତେବେ ତାହାକୁ ମଧ୍ୟ କମ୍ପାନୀ ପ୍ରଦାନ କରିବ। ଏହା ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ପ୍ରଚେଷ୍ଟା କ୍ରମେ ସମ୍ଭବ ହୋଇପାରିଥିବାରୁ ଏନ୍ଏମ୍ଟିପିଏଲ୍ର ସମସ୍ତ କର୍ମଚାରୀ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଳଚେରରୁ ଜିଲ୍ଲା ପ୍ରତିନିଧି ଅନାମ ନାଜଙ୍କ ରିପୋର୍ଟ, G24 news.
ଅନେକ ଖବର ପାଇବା ପାଇଁ ଆମ G24 news ଚ୍ୟାନେଲକୁ like, share, subscribe and comment କରନ୍ତୁ।